ମୋ ଝିଅ ସାର୍ ସାର୍ କହିକି ତା ହୃଦୟରେ ଆପଣଙ୍କୁ ବାପାର ସ୍ଥାନ ଦେଇଥିଲା, ହେଲେ ଆପଣ ତା ବଦଳରେ କଲେ କଣ? ଆଉ ଆଜି ଆପଣମାନେ ତାକୁ ତାର ଫଳ ଦେଇଦେଲେ। କି ଦୋଷ କରିଥିଲୁ ଆମେ? କୋଉ ଭୁଲ ପାଇଁ ତମେ ଆମକୁ ଏତେ ବଡ ଦଣ୍ଡ ଦେଲ? କୋଉ ଭୁଲ ପାଇଁ? କାହିଁକି ତମେ ଏମିତି କଲ? କାହିଁକି, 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 କାହିଁକି ଏମିତି କଲ? କାହିଁକି ଏମିତି କଲ?
ସୁନିତା ଦେବୀ, ରାନୀ,
ମୋ ଝିଅର ନାଁ ପାଟିରେ ବି ନିଅନ୍ତୁନି ଆପଣ। ମୋ ଝିଅର ନାଁ ନେଲା ଭଳି ଯୋଗ୍ୟତା ଆପଣଙ୍କର ନାହିଁ। ମୋ ଝିଅ ସାର୍ ସାର୍ କହିକି ତା ହୃଦୟରେ ଆପଣଙ୍କୁ ବାପାର ସ୍ଥାନ ଦେଇଥିଲା, ହେଲେ ଆପଣ ତା ବଦଳରେ କଲେ କଣ? ଆଉ ଆଜି ଆପଣମାନେ ତାକୁ ତାର ଫଳ ଦେଇଦେଲେ। ଦେଖନ୍ତୁ ମୋ ଝିଅକୁ ଟିକେ, ସେ କେମିତି ଆଖିରୁ ଲୁହ ଗଡ଼ଉଛି। ଏଇ ଖୁସି ଦେଖିବା ପାଇଁ ଆପଣମାନେ ଆସିଥିଲେ ନା? ଏବେ ଆପଣ ବହୁତ ଖୁସି ନା? କୁହନ୍ତୁ।
ସୁନିତା ଦେବୀ, ଏଠି ଏତେ ସବୁ ଘଟଣା ଘଟିବ ଏକଥା ଆମେ କେହି ବି ଜାଣିନଥିଲୁ।
ଆପଣମାନେ ସମସ୍ତେ ଏମିତି କାହିଁକି କରୁଛନ୍ତି ସେଟା ମୁଁ ବେଶ ଭଲ ଭାବରେ ଜାଣିଛି। ସେଦିନ ଗଣେଶ ପୂଜାରେ ମୁଁ 15 ଦିନ ଭିତରେ ମୋ ଝିଅର ବାହାଘର କରିବି ବୋଲି ଆପଣଙ୍କ ପାଖରେ ଚ୍ୟାଲେଞ୍ଜ ଦେଇକି ଆସିଥିଲି ନା? ସେଇ ରାଗର ପ୍ରତିଶୋଧ ନେବା ପାଇଁ ଆପଣମାନେ ଏଠିକି ଆସିଛନ୍ତି ନା?
ନାଇଁ ସୁନିତା ଦେବୀ, ଆପଣ ଯାହା ଭାବୁଛନ୍ତି ଏଟା ସେଇଆ ନୁହେଁ।
ଆଉ କ'ଣ ତାହେଲେ ସାର୍, କ'ଣ? ମୋ ଝିଅର ବାହାଘରକୁ ବରବାଦ କରିବା ପାଇଁ ଆପଣମାନେ ଏଠିକି ଆସିଥିଲେ, ଏଇଆ ନା? ଆଉ ସେଇଥିପାଇଁ ଆପଣମାନେ ସମସ୍ତେ ମିଳିମିଶି ଏଠି ନାଟକ କରୁଥିଲେ। ଏତେ ସବୁ କରିବାଠୁ ଭଲ ଆପଣମାନେ ଆମକୁ ଜୀବନରେ ମାରି ହିଁ ଦିଅନ୍ତୁ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।